Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁପର ଟେଷ୍ଟି ଚଟପଟା ରେସିପିଟେ ନେଇ ଆସିଛି, ଯେଉଁଟାକି ବହୁତ ହି ସହଜ। ଆପଣମାନେ ଆକୁ ପାଖାପାଖି 5ରୁ 10 ମିନିଟ୍ ଭିତରେ ତିଆରି କରିପାରିବେ। ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଏକ୍ସଟ୍ରା ପାଣିକୁ କାଢ଼ି ନେବେ ଆଉ ତାପରେ ସେଥିରେ ଦେଇଦେବା ସିଝା ଆଳୁ। ଏବେ ଆମେ ସେଥିରେ କିଛି କଟା ହେଇଥିବା ପିଆଜ ଦେଇଦେବା। ଏଠି ଦେଖନ୍ତୁ, ଅଦାକୁ ଛେଚିକି ନେଇଛି, ତା ସହିତ କିଛି କଞ୍ଚା ଲଙ୍କା, ଗ୍ରେଟ୍ ହେଇଥିବା ଗାଜର ଦେଇଦେବା ଆଉ ଧନିଆ ପତ୍ର। ତା ସହିତ ଚଟପଟା ଫ୍ଲେଭର ପାଇଁ ଲଙ୍କା ଗୁଣ୍ଡ ଦେଇଦେବା, ଚାଟ୍ ମସଲା, ଜିରା ଗୁଣ୍ଡ। ଏସବୁ ଦେଇସାରିଲା ପରେ ସବା ଲାଷ୍ଟରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ପ୍ରଥମେ ଭଲସେ ମିଶାଇ ନେବା। ଏସବୁ ଭଲସେ ମିଶିଗଲା ପରେ ଆକୁ ରଖିବା ଗୋଟେ ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ବାଉଲରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲସେ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ଆଉ ସବୁଗୁଡ଼ିକ ରେଡ଼ି ହେଇସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଆମେ ଯେଉଁ ଷ୍ଟଫିଂଟି ତିଆରି କରିଥିଲେ, ସେଇ ଷ୍ଟଫିଂରୁ ଅଳ୍ପ ଟିକେ ଆଣି ହାତରେ ଏମିତି ଦେଖନ୍ତୁ ଗୋଲ ସେପ୍ ଦେବା। ସବୁଗୁଡ଼ିକ ଏମିତି କରିସାରିଲା ପରେ ତାକୁ ଆମେ ସେ ଯେଉଁ କର୍ଣ୍ଣଫ୍ଲୋର୍ ବେଟର୍ଟି କରିଥିଲେ, ସେଇଥିରେ ଭଲସେ ଡିପ୍ କରିନେବା। କର୍ଣ୍ଣଫ୍ଲୋର୍ରେ ଭଲସେ ଡିପ୍ କରିସାରିଲା ପରେ ଆକୁ ଆମେ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିବା। ତ ଏଇଠି ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସ ପୁରା ରେଡ଼ି କରି ରଖିଥିଲି। ତାକୁ ଭଲସେ ଏଥିରେ କୋଟ୍ କରିନେବା ଆଉ ତାପରେ ତାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଆଗରୁ କ'ଣ କରିବେ ନା, ତେଲକୁ ଭଲସେ ଗରମ ହେବାକୁ ଦେବେ। ତେଲ ଭଲସେ ଗରମ ହେଇଗଲା ପରେ ଆକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଫ୍ରାଏ କରି ନେଉଛି। ତେଲଟି ବି ବଢ଼ିଆ ସେ ଗରମ ହେଇକି ଅଛି। ଆଉ ସବୁଗୁଡ଼ିକ ତେଲରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଦୁଇ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସିଏ ବଢ଼ିଆ କଲର୍ ଆସିଗଲାଣି। ତ ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ବାକି ସବୁଗୁଡ଼ିକ ବି ସେମ୍ ପ୍ରୋସେସ୍ରେ ତିଆରି କରିନେବେ। ତ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ସଫ୍ଟ। ତ ନିଶ୍ଚୟ ରେସିପିକୁ ଆପଣଙ୍କ ଘରେ ଗୋଟେ ଥର ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ଏଇ ରେସିପିଟି ନିଶ୍ଚୟ ବହୁତ ହି ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ପେଜ୍ରେ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ସ୍ନାକ୍ସ ରେସିପି ଭିଡ଼ିଓ ଅପଲୋଡ଼ ଅଛି। ଆପଣମାନେ ଯଦି ରେସିପି ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ପେଜ୍କୁ ଯାଇକିନା ସବୁଗୁଡ଼ିକ ଭିଡ଼ିଓକୁ ଦେଖିପାରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।